ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ବାପ ପୁଅ ରାଗା ରୁଷା ହେଇଥିଲେ, ଏବେ ଗେଲ କରୁଛନ୍ତି ବାବା ପୁଅକୁ। ହଁ, ଦେଖନ୍ତୁ କ'ଣ। ବାପ ପୁଅ ଗେଲ ହେଉଛନ୍ତି। ପୁଅ, ପୁଅ, ତୋତେ କିଏ ଗେଲ କରିଛି? ଏ ବୋପାଲ, କିଏ ଗେଲ? ବୋପାଲ, ବୋପାଲ, ଗେଲ ବୋପାଲ। ଏନା ବାବା ତତେ ରାଗୁଥିଲେ? ହେଁ, ଏନା ବାବା ତତେ ରାଗୁଥିଲେ? ତୋ ବାବା ଭଲ ନୁହଁ, ତୋ ବାବା ଭଲ ନୁହଁ, ତୋତେ ରାଗୁଛନ୍ତି। ଆଉ କ'ଣ ହେଲା? ଭଲ କି ଭଲ ନୁହଁ? ଭଲ କି ଭଲ ନୁହଁ? ତୋ ବାବା ଭଲ କି ଭଲ ନୁହଁ? ତକିଆ ଫୋପାଡ଼ିଲେ କ'ଣ ହବ? ତକିଆ ଫୋପାଡ଼ିଲେ ଭଲ ନୁହଁ ତ ବାବାଟା। ଆଉ
ପାଟିରେ କଥା କହୁନ, ରାଗୁଛ କାହିଁକି? ତମେ ଫୋପାଡୁଛ ଜିନିଷ କାହିଁକି?
ବାପ ପୁଅଙ୍କର ତୁମୁଳ କାଣ୍ଡ।
ସେ ସେମିତି କଥା କହୁଛି, ତମକୁ ସେମିତି କ'ଣ କଥା କହି ଆସେନି?
ବାବାଟା ଭଲ ନୁହଁ, କିଛି କହୁନୁ ଆଉ କ'ଣ?
କହିଦଉନ ତମେ, ଉତ୍ତର ଦେଇଦିଅ।
ଭଲ ବାବା ଭଲ ନା ମାମା ଭଲ? ହାତରେ କଥା କହନି, ପାଟିରେ କଥା କୁହ।
କିଏ ଭଲ?
ବାବା, ମାମା।
ନାଇଁ, ଜଣକୁ ଭଲ କହିବାକୁ ପଡ଼ିବ।
ନାଇଁ, ଦି ଜଣକୁ।
ଜଣକୁ କୁହ। କୁଁ କୁଁ କୁଁ। ଏନା ଶୋଧିଲା ବେଳେ, ରାଗିଲା ବେଳେ ବାବା ରାଗୁଛନ୍ତି, ତାପରେ ତାଙ୍କୁ ଭଲ କହୁଛୁ ନା? ଅତି ପ୍ରେମ ଆଉ।
One
friends, ଆମେ ଏବେ ଟିକେ ଶିବ ମନ୍ଦିର ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ। ଦେଖ ଦେଖ,
ଦି ଜଣ ଦେଖ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଦୀପ କେମିତି ସଜାଇଛନ୍ତି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ଜାଗର। ଏବେ ରାତି ହେଲାଣି 11ଟା, ରାତି 11ଟା ହେଲାଣି। ମୁଁ କିଛି ଭିଡ଼ିଓ ସୁଟ୍ କରିନି। ପୁଅ, ଆପଣମାନେ ତ ଜାଣିଥିବେ, କହିଥିଲି ଯେ ପୁଅର ଦେହ ଜମା ଭଲ ହିଁ ନାହିଁ। ଆଉ ପୁଅର ଦେହ ଭଲ ନଥିବାରୁ ମୁଁ ଭିଡ଼ିଓ କରିବା ପାଇଁ ଜମା ବି ମନ ହେଉନଥିଲା, ସେଥିପାଇଁ କିଛି ବି ଭିଡ଼ିଓ କରିପାରୁନଥିଲି। ବହୁତ ଜୋରରେ ଦେହ ଖରାପ ହେଇଗଲା ଆଉ ଯାହାଦ୍ୱାରା କି ତାକୁ ବ୍ରହ୍ମପୁର ନେବାକୁ ପଡ଼ିଲା। ବ୍ରହ୍ମପୁର ଗୋଟେ କ୍ଲିନିକ୍କୁ ନେଇଥିଲୁ। ସେ କ୍ଲିନିକ୍ରେ ଦେଖେଇକି ଆସିଲା ପରେ, କିଛି ମେଡ଼ିସିନ ୟୁଜ୍ କଲା ପରେ ତା ଦେହ ଟିକେ ଭଲ ଅଛି। ଆଉ ଦେଖନ୍ତୁ, ଏବେ ବି ମେଡ଼ିସିନ ଦେବାକୁ ଯାଉଛି ପୁଅକୁ, ଖୁଆଇ ସାରିଲିଣି। ଆଜି ମନ୍ଦିର ପୁଅ ତା ବାବାଙ୍କ ସହିତ ଯାଇଥିଲା। ଆଉ ଏଠି ମାମୁଁ ଭଣଜା ପାହାଡ଼, ମୁକ୍ତେଶ୍ୱର ମନ୍ଦିର, ବହୁତ ଜାଗାରେ ଜାଗର କରାହେଉଛି। ବହୁତ ଶିବଙ୍କ ମନ୍ଦିର ବହୁତ ଅଛି। ଆଉ ସେ ମାମୁଁ ଭଣଜା ପାହାଡ଼କୁ ଯାଇଥିଲୁ, ସେଠି କିଛି ଭିଡ଼ିଓ ମେଲୋଡ଼ି ହେଉଛି, ସେଠି ବି କିଛି ଭିଡ଼ିଓ ସୁଟ୍ କରିଥିଲି ଆପଣମାନଙ୍କୁ ଦେଖିବାକୁ। ଆଉ ଯେହେତୁ ସବୁ ଜାଗା ବୁଲି ହେଉନି, ସେ କଲ୍ ହେଇଯିବ ଭାବିକି ପାଖ ଜାଗା ଟିକେ, ଏଇଟା ଏଇ ଅଫିସଠୁ ମାମୁଭଣଜା ପାହାଡ଼ଟା ଟିକେ ବହୁତ କମ୍ ବାଟ ହେବ ନା, ସେଥିପାଇଁ ସେ ଏଇଠିକି ପଳାଉଛନ୍ତି। ଯେହେତୁ ସେ ଜାଗର କାଷ୍ଠା ଉପାସ କରିଛନ୍ତି। ମୁଁ ବି କରିଥିଲି, କିନ୍ତୁ ଏବେ କରିନି। ପୁଅ ଜନ୍ମ ପରେ ମୁଁ ଛାଡ଼ି ଦେଇଛି। ଆଉ ତା ବାବା କାଷ୍ଠା କରିଛନ୍ତି। ଆଉ ଯେହେତୁ କାଷ୍ଠା କରିଛନ୍ତି, ସେ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଆସି 11:30 ହେଲାଣି। ଏବେ ଯାଇଛନ୍ତି ପୁଣି ମନ୍ଦିରକୁ। ଯେତେବେଳେ ମହାଦୀପ ଉଠିଯିବ, ତାପରେ ଖାଇବେ। ଆପଣମାନେ ଯେଉଁମାନେ ବି କାଷ୍ଠା କରୁଥିବେ, ନିଶ୍ଚିତ ଭାବରେ ମହାଦୀପ ଉଠିଲା ପରେ ପଣା ପିଉଥିବେ, ଭୋଗ ପାଇକି ପଣା ପିଉଥିବେ। ଆଉ ଖାଇବେନି ତ କିଛି, କିନ୍ତୁ ଭୋଗ ପାଇବେ, ପଣା, ସେ ଭୋଗକୁ ପଣା କରିକି ପିଇବେ। ମୋ ପୁଅ ଆପଣମାନଙ୍କୁ କହୁଥିବା ଶୁଣିକି ମାମା ମାମା, ତୁ ଉପାସ କରିନି, ଉପାସ କରିନି କହୁଛି। ଆଉ ଆପଣମାନେ ବି ସମସ୍ତେ ପ୍ରାୟ ଲୋକ କାଷ୍ଠା କରିଥିବେ। ଆଉ ଜାଗର ଉପାସ ଗୋଟେ ନିଷ୍ଠା ଉପବାସ, ନିଶ୍ଚିନ୍ତ ଭାବରେ ବହୁତ ନିଷ୍ଠାର ସହିତ ଏଇଟା କରିବାକୁ ପଡ଼େ। ଆଉ ପୁଅ ଏବେ ଖାଇଦେଲା, ଏବେ ମୁଁ ଯାଉଛି ତାକୁ ମେଡ଼ିସିନ ଦେବି। ମୁଁ ବି ଖାଇଦେଇଛି। ଆଉ ସେ ଆସିଲେ ପଣା କଲେ ପିଇବେ। ଆଉ ଆଜି ଆପଣମାନଙ୍କର ଜାଗର କେମିତି କଟିଲା? ବହୁତ ଭଲରେ କଟିଥିବ ନିଶ୍ଚୟ। ଦେଖନ୍ତୁ, ମେଡ଼ିସିନ ଏବେ ପୁଅକୁ ଦେଇଦେଉଛି। ଦିଅ। ନାଇଁ, ଉପାସ କରିନି ମୁଁ, ଉପବାସ କରିନି। ନାଇଁ, ଆଗରୁ କରିଥିଲି ନା, ଏବେ କ'ଣ କରିଛି ଆଉ? ଏବେ ଆଉ କରିନି। ନାଇଁ। ଫାଷ୍ଟ ଫାଷ୍ଟ ପୁଅ ତ ମେଡ଼ିସିନ ଖାଇବାକୁ ଜମା ମଙ୍ଗୁନଥିଲା, କିନ୍ତୁ 3-4 ଦିନ ଖାଇଲା ପରେ ଏବେ କିଛି ଆଉ ହେଉନି। ଦେଲା ମାନେ କହୁଛି, ମୋର ଏଇଠିକି ଧରେ, ମୁଁ ଖାଇଦେବି। ନହେଲେ କହୁଛି ମାମୁଁ ଘର ନାଁ କହ, ମାମୁଁକୁ ଅନେଇକି ଖାଇଦେବି। ଏମିତି କରିକି ଖାଇଦେଉଛି। ଛୁଆ ତ ନିଶ୍ଚିନ୍ତ ମେଡ଼ିସିନ ଖାଇବାକୁ ବହୁତ ହଇରାଣ କରୁଥିବେ, କିନ୍ତୁ କ'ଣ କରିବା, ଦେହ ଖରାପ ହେଲେ ମେଡ଼ିସିନ ତ ଖାଇବାକୁ ପଡ଼ିବ, ଆଉ ତାଙ୍କୁ ଖୁଆଇବାକୁ ବି ଆମେମାନେ ବାଧ୍ୟ। ହଉ, ଏବେ ରାତି 11:30 ହେଇଗଲାଣି। ଆମେ ଯାଉଛୁ, ପୁଅର ମୋର ଶୋଇପଡ଼ିବୁ। ତା ବାବା ତ ମନ୍ଦିର ଯାଇଛନ୍ତି, ଆସିଲେ ଶୋଇବେ। ଆଉ ତା ବାବାର ତାର ବହୁତ ଗେଲ ହେଉଥିଲି, ମୁଁ ଦେଖେଇବି ଆପଣମାନଙ୍କୁ ସେ କେମିତି ଗେଲ ହେଉଛନ୍ତି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆମେ ଏବେ ଶୋଇବା ଯାଉଛୁ। ମୁଁ ଯାଉଛି ମଶାରୀ ଟାଣିଦେବି, ଶୋଇବୁ। ସେମିତି ଚେୟାର ପକେଇ କର ନା, ପଡ଼ିଯିବୁ। ଫ୍ରେଣ୍ଡସ୍, ମୁଁ ଏବେ ମଶାରୀ ଟାଣିଦେଲି। ଆମମାନେ ଯାଉଛୁ ଶୋଇବୁ। ଗୁଡ଼୍ ନାଇଟ୍। ଆପଣମାନେ ବି ଶୋଇପଡ଼ନ୍ତୁ। କାଲି ପୁଣି କଥା ହେବା।
ପୁଣି କଥା।